ଓମ୍ ନମଃ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଶ୍ରବଣ କରିବା ସପ୍ତଦଶ ଅଧ୍ୟାୟ ଶ୍ରଦ୍ଧାତ୍ରୟ ବିଭାଗ ଯୋଗର ଶ୍ଲୋକ ନମ୍ବର 1 ଟୁ 5 ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ, ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେମିତି ନୂଆ ଅଧ୍ୟାୟ ଅପଲୋଡ଼ କରିବି ଆପଣମାନେ ପ୍ରଥମେ ଶୁଣିପାରିବେ। ତେବେ ଆଜି ଆସନ୍ତୁ ଶ୍ରବଣ କରିବା ଶ୍ରୀମଦ୍ ଭାଗବତ ଗୀତାର ସପ୍ତଦଶ ଅଧ୍ୟାୟ ଶ୍ରଦ୍ଧାତ୍ରୟ ବିଭାଗ ଯୋଗର ପ୍ରଥମ ଶ୍ଲୋକ। ତା ପୂର୍ବରୁ କିଛି ଶ୍ରୀମଦ୍ ଭାଗବତ ଗୀତା ବିଷୟରେ। ଚତୁର୍ଦ୍ଦଶ ଅଧ୍ୟାୟରେ ଶ୍ରୀକୃଷ୍ଣ ଭୌତିକ ପ୍ରକୃତିର ତିନି ଗୁଣ ଏବଂ ସେଗୁଡ଼ିକ ମନୁଷ୍ୟକୁ କିପରି ପ୍ରଭାବିତ କରନ୍ତି ତାହା ବର୍ଣ୍ଣନା କରିଥିଲେ। ସପ୍ତଦଶ ଅଧ୍ୟାୟରେ, ଏ ଅଧ୍ୟାୟରେ ସେ ଗୁଣଗୁଡ଼ିକର ପ୍ରଭାବ ବିଷୟରେ ସବିଶେଷ ଆଲୋଚନା କରୁଛନ୍ତି। ପ୍ରଥମେ ସେ ଶ୍ରଦ୍ଧା ବିଷୟରେ ଆଲୋଚନା କରିବାକୁ ଯାଇ କହିଛନ୍ତି ଯେ କୌଣସି ବ୍ୟକ୍ତି ଶ୍ରଦ୍ଧା ସହିତ ନୁହନ୍ତି, କାରଣ ମନୁଷ୍ୟ ସ୍ୱାଭାବିକ ଏହା ଏକ ଅବିଚ୍ଛେଦ ପୂର୍ଣ୍ଣ ଅଟେ, କିନ୍ତୁ ମନର ସ୍ୱଭାବ ଅନୁସାରେ ସେମାନଙ୍କର ଶ୍ରଦ୍ଧାର ଚିତ୍ରଣ ହୋଇଥାଏ। ସାତ୍ତ୍ୱିକ, ରାଜସିକ ଓ କିମ୍ବା ତାମସିକ ଶ୍ରଦ୍ଧା ତାଙ୍କ ଜୀବନରେ ଗୁଣବତ୍ତା ନିର୍ଣ୍ଣୟ କରିଥାଏ। ଲୋକେ ଖାଦ୍ୟର ପସନ୍ଦ ମଧ୍ୟ ନିଜ ସ୍ୱଭାବ ଅନୁଯାୟୀ କରିଥାନ୍ତି। ଶ୍ରୀକୃଷ୍ଣ ଖାଦ୍ୟକୁ ତିନୋଟି ଶ୍ରେଣୀଯୁକ୍ତ କରିଛନ୍ତି, ବିଭକ୍ତ କରିଛନ୍ତି ଏବଂ ଆମ ସମସ୍ତଙ୍କ ଉପରେ ସେଗୁଡ଼ିକର ପ୍ରଭାବ ବିଷୟରେ ଆଲୋଚନା ମଧ୍ୟ କରିଛନ୍ତି। ତାପରେ ସେ ଯଜ୍ଞ ଦିଗକୁ ଅଗ୍ରସର ହୋଇଛନ୍ତି ଏବଂ ମାୟିକ ଗୁଣର ପ୍ରଭାବରେ ଯଜ୍ଞ କିପରି ଭିନ୍ନ ରୂପ ନେଇଥାଏ ତାହା ଆଲୋଚନା ମଧ୍ୟ କରିଛନ୍ତି। ତାପରେ ଏହି ଅଧ୍ୟାୟରେ ତପସ୍ୟା ଉପରେ ଆଲୋକପାତ କରି ସେ ଶରୀର, ବାଣୀ ଏବଂ ମନର ସଂଯମ ବିଷୟରେ ବର୍ଣ୍ଣନା ମଧ୍ୟ କରିଛନ୍ତି। ପ୍ରତ୍ୟେକ ପ୍ରକାରର ସଂଯମ ସଦ୍ଗୁଣ, ରଜଗୁଣ ଏବଂ ତମଗୁଣ ଦ୍ୱାରା ପ୍ରଭାବିତ ହୋଇ ଭିନ୍ନ ରୂପରେ ପ୍ରକଟିତ ହୋଇଥାନ୍ତି। ଦାନ ବିଷୟରେ ଆଲୋଚନା କରି ତାର ତିନିସ୍ତରୀୟ ପ୍ରଭେଦର ବର୍ଣ୍ଣନା ମଧ୍ୟ କରିଛନ୍ତି। ଶେଷରେ ଶ୍ରୀକୃଷ୍ଣ ତିନି ଗୁଣର ଉର୍ଦ୍ଧ୍ୱକୁ ଯାଇ ଓମ୍ ତତ୍ ସତ୍ ଶବ୍ଦଗୁଡ଼ିକର ପ୍ରାସଙ୍ଗିକତା ଏବଂ ମହତ୍ତ୍ୱ ପ୍ରତିପାଦିତ କରିଛନ୍ତି, ଯାହା ଚରମ ସତ୍ୟର ବିଭିନ୍ନ ସ୍ୱରୂପର ପ୍ରତୀକ ଅଟନ୍ତି। ଓମ୍ ଶବ୍ଦଟି ଭଗବାନଙ୍କର ନିରାକାର ସ୍ୱରୂପର ପ୍ରତୀକ ଅଟେ। ତତ୍ ଶବ୍ଦର ଉଚ୍ଚାରଣ ଭଗବାନଙ୍କ ନିମନ୍ତେ ଉଦ୍ଦିଷ୍ଟ କର୍ମ ଏବଂ ଅନୁଷ୍ଠାନ ଗୁଡ଼ିକର ପବିତ୍ରୀକରଣ ପାଇଁ କରାଯାଇଥାଏ। ସତ୍ ଶବ୍ଦର ଅର୍ଥ ଚିରନ୍ତନ ସତ୍ୟ ଏବଂ ସଦ୍ଗୁଣ। ଏକତ୍ରିତ ଭାବରେ ସେମାନେ ପରାପରତାର ଅବତାର ଧାରଣକୁ ଅଭିବ୍ୟକ୍ତ କରିଛନ୍ତି। ଅଧ୍ୟାୟ ଶେଷରେ ଶାସ୍ତ୍ର ନିର୍ଦ୍ଦେଶରେ ଅବମାନତା କରି କରାଯାଉଥିବା ଯଜ୍ଞ, ତପ ଓ ଦାନର ମୂଲ୍ୟହୀନତା ଉପରେ ଗୁରୁତ୍ୱାରୋପଣ କରାଯାଇଛି। ତେବେ ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 1ରେ ଅର୍ଜୁନ ଉବାଚରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କ'ଣ କହୁଛନ୍ତି। ଅର୍ଜୁନ ପଚାରୁଛନ୍ତି ଶ୍ରୀକୃଷ୍ଣଙ୍କୁ। ଶ୍ଲୋକର 1ର ଅର୍ଥ କ'ଣ? ଅର୍ଜୁନ ପଚାରୁଛନ୍ତି। ଅର୍ଜୁନ କହିଲେ, ହେ କୃଷ୍ଣ, ଯେଉଁମାନେ ଶାସ୍ତ୍ର ନିର୍ଦ୍ଦେଶକୁ ଅବଜ୍ଞା କରିଥାନ୍ତି କିନ୍ତୁ ଶ୍ରଦ୍ଧାର ସହିତ ଆରାଧନା କରନ୍ତି, ତାଙ୍କର ସ୍ଥିତି କ'ଣ? ବା ତାଙ୍କର ଶ୍ରଦ୍ଧାକୁ ସଦ୍ଗୁଣୀ କୁହାଯିବ କି ରାଜଗୁଣୀ ଅଥବା ତମଗୁଣୀ କୁହାଯିବ କି? ଆସନ୍ତୁ ଜାଣିବା ଶ୍ଲୋକ ବିଷୟରେ ଉଦାହରଣରେ। ପୂର୍ବ ଅଧ୍ୟାୟରେ ଶ୍ରୀକୃଷ୍ଣ ଦିବ୍ୟ ଏବଂ ଆସୁରିକ ଗୁଣ ସମ୍ବନ୍ଧରେ କହିଥିଲେ, ଯାହା ଅର୍ଜୁନକୁ ଧାରଣ କରିବା ଯୋଗ୍ୟ ଏବଂ ପରିତ୍ୟାଗ କରିବା ଯୋଗ୍ୟ ଗୁଣ ବିଷୟରେ ଜାଣିବାକୁ ସାହାଯ୍ୟ କରିବ। ଅଧ୍ୟାୟ ଶେଷରେ ସେ ବ୍ୟକ୍ତ କଲେ ଯେ ଯେଉଁମାନେ ଶାସ୍ତ୍ର ନିୟମ ଉଲ୍ଲଂଘନ କରନ୍ତି ଏବଂ ମୂର୍ଖତାବଶତଃ ନିଜ ଶରୀର ଏବଂ ମନର ଆବେଗରେ ପ୍ରେରିତ ହୁଅନ୍ତି, ସେମାନେ ସର୍ବଶ୍ରେଷ୍ଠ ସୁଖ କିମ୍ବା ଜନ୍ମ ଓ ମୃତ୍ୟୁର ଚକ୍ରରୁ ମୁକ୍ତି ପାଇପାରିବେ ନାହିଁ। ଏହିପରି ଭାବରେ ସେ ଶାସ୍ତ୍ରମାନଙ୍କର ଉପଦେଶ ଗ୍ରହଣ କରି ତଦନୁଯାୟୀ କର୍ମ କରିବାର ପଥ ପ୍ରଦର୍ଶନ କରିଥିଲେ। ବର୍ତ୍ତମାନ ପ୍ରଶ୍ନ ଶ୍ରୀକୃଷ୍ଣଙ୍କର ସେହି ଉପଦେଶକୁ ଉତ୍ପନ୍ନ ହେଉଛି, ଯେଉଁମାନେ ଶାସ୍ତ୍ର ନିୟମ ପାଳନ କରି ପୂଜା ଇତ୍ୟାଦି କରିଥାନ୍ତି, ସେମାନଙ୍କର ଶ୍ରଦ୍ଧା ବିଷୟରେ ଅର୍ଜୁନ ଜାଣିବାକୁ ଚାହୁଁଛନ୍ତି। ବିଶେଷ କରି ଭୌତିକ ପ୍ରକୃତିର ତ୍ରିଗୁଣ ଭିତରେ ସେ ଏହାର ଉତ୍ତର ବୁଝିବାକୁ ଚାହୁଁଛନ୍ତି। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 2ରେ କ'ଣ କହୁଛନ୍ତି ପୁଣି ଅର୍ଜୁନ। ଅର୍ଜୁନକୁ ଭଗବାନ କ'ଣ କହୁଛନ୍ତି?
ପରମପୁରୁଷ ଭଗବାନ କହୁଛନ୍ତି, ପ୍ରତ୍ୟେକ ମନୁଷ୍ୟ ଅନ୍ତର୍ନିହିତ ଶ୍ରଦ୍ଧା ସହିତ ଜନ୍ମ ହୋଇଥାନ୍ତି। ଯଦି ତିନି ପ୍ରକାର ହୋଇଥାଏ, ସାତ୍ତ୍ୱିକ, ରାଜସିକ କିମ୍ବା ତାମସିକ। ବର୍ତ୍ତମାନ ଏହି ବିଷୟରେ ମୋଠାରୁ ଶୁଣ। ସେ କହୁଛନ୍ତି, ଆସନ୍ତୁ ଜାଣିବା ଉଦାହରଣରେ, କୌଣସି ବ୍ୟକ୍ତି ଶ୍ରଦ୍ଧାର ରହିତ ହୋଇନପାରେ, କାରଣ ଏହା ମନୁଷ୍ୟର ବ୍ୟକ୍ତିତ୍ୱର ଏକ ଅବିଚ୍ଛେଦ୍ୟ ଅଂଶ ଅଟେ। ଯେଉଁମାନେ ଶାସ୍ତ୍ରକୁ ବିଶ୍ୱାସ କରନ୍ତି ନାହିଁ, ସେମାନେ ମଧ୍ୟ ଶ୍ରଦ୍ଧାରୁ ବଞ୍ଚିତ ହୋଇପାରିବେ ନାହିଁ। ତାଙ୍କର ଶ୍ରଦ୍ଧା ଅନ୍ୟ କୌଣସିଠାରେ ଆଶ୍ରିତ ଥାଏ। ଏହା ତାଙ୍କ ବୃତ୍ତିର ତର୍କ କିମ୍ବା ତାଙ୍କ ଇନ୍ଦ୍ରିୟମାନଙ୍କର ଅନୁଭୂତି ବା ସେମାନଙ୍କ ବିଶ୍ୱାସ କରୁଥିବା ସିଦ୍ଧାନ୍ତ ହୋଇପାରେ। ମୁଁ ଉଦାହରଣରେ ଦେଖିବା, ଯେତେବେଳେ ଜଣେ କହେ, ମୁଁ ଭଗବାନଙ୍କୁ ବିଶ୍ୱାସ କରେ ନାହିଁ କାରଣ ମୁଁ ତାଙ୍କୁ ଦେଖିପାରେ ନାହିଁ, ତାଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ, କିନ୍ତୁ ତାଙ୍କୁ ଆଖି ଉପରେ ବିଶ୍ୱାସ ଅଛି। ତେଣୁ ସେମାନେ ନିର୍ଣ୍ଣୟ ନେଇଥାନ୍ତି ଯେ ଯଦି ତାଙ୍କର ଚକ୍ଷୁ କୌଣସି ବସ୍ତୁ ଦେଖିପାରୁ ନାହିଁ, ସମ୍ଭବତଃ ତାହାର ଅସ୍ତିତ୍ୱ ନାହିଁ। ଏହା ମଧ୍ୟ ଗୋଟିଏ ପ୍ରକାର ଶ୍ରଦ୍ଧା। ଅନ୍ୟମାନେ କୁହନ୍ତି, ପୁରାତନ ଗ୍ରନ୍ଥମାନଙ୍କର ପ୍ରମାଣିକତା ବିଶ୍ୱାସ କରେ ନାହିଁ, ତା ପରିବର୍ତ୍ତେ ଆଧୁନିକ ବିଜ୍ଞାନକୁ ମୁଁ ବିଶ୍ୱାସ କରେ। ଏହା ମଧ୍ୟ ଏକ ପ୍ରକାର ବିଶ୍ୱାସ, କାରଣ ଗତ କେତେ ଶତାବ୍ଦୀ ଧରି ଆମେ ଦେଖି ଆସୁଛେ କିପରି ବୈଜ୍ଞାନିକ ସିଦ୍ଧାନ୍ତ ଗୁଡ଼ିକ ପରିବର୍ତ୍ତନ ହେଉଛି ଅଥବା ବହିଷ୍କାର ମଧ୍ୟ ହେଉଅଛି। ବର୍ତ୍ତମାନ ବୈଜ୍ଞାନିକ ସିଦ୍ଧାନ୍ତ ଯାହାକୁ ଆମେ ସତ୍ୟ ଭାବରେ ଗ୍ରହଣ କରୁଛୁ, ସମ୍ଭବତଃ ଭବିଷ୍ୟତରେ ତାହା ଭୁଲ ପ୍ରମାଣିତ ହୋଇପାରେ। ସେଗୁଡ଼ିକୁ ସତ୍ୟ ଭାବିବା ମଧ୍ୟ ଅତିଶୟ ବିଶ୍ୱାସ ଅଟେ। ଶ୍ରୀକୃଷ୍ଣ ବର୍ତ୍ତମାନ ବ୍ୟକ୍ତିବିଶେଷରେ ବିଶ୍ୱାସର ଉତ୍ସ କାହିଁକି ଭିନ୍ନ ଭିନ୍ନ ହୋଇଥାଏ ତାହା ବର୍ଣ୍ଣନା କରୁଛନ୍ତି। ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 3ରେ କ'ଣ କହୁଛନ୍ତି, ଶ୍ଲୋକର ଅର୍ଥ କ'ଣ? ସତ୍ତାନୁରୂପା ସର୍ବସ୍ୟ ଶ୍ରଦ୍ଧା ଭବତି ଭାରତ, ଶ୍ରଦ୍ଧାମୟୋ ପୁରୁଷୋ ଯୋ ଯଚ୍ଛୁଦ ସ ଏବେସ। ସତ୍ୱ ଅନୁରୂପା ମନର ପ୍ରକୃତି ଅନୁଯାୟୀ, ସର୍ବସ୍ୟ କହିଲେ ପ୍ରତ୍ୟେକଙ୍କର, ଶ୍ରଦ୍ଧା ଶ୍ରଦ୍ଧା, ଭବତି ହୁଏ, ଭାରତ ହେ ଭରତ ଶ୍ରେଷ୍ଠ, ଶ୍ରଦ୍ଧାମୟ ଶ୍ରଦ୍ଧାଯୁକ୍ତ, ଅୟଂ କହିଲେ ସେହି ପୁରୁଷ, ଜୀବ ଯ ଯେ ଯତ, ଶ୍ରଦ୍ଧା ଯେପରି ବିଶ୍ୱାସ, ସ କହିଲେ ସେମାନଙ୍କର, ଏବ ନିଶ୍ଚିତ ଭାବେ, ସ କହିଲେ ସେମାନେ। ଶ୍ଲୋକର ଅର୍ଥ କ'ଣ କି ପ୍ରତ୍ୟେକ ମନୁଷ୍ୟର ବିଶ୍ୱାସ ତାଙ୍କ ମନର ସ୍ୱଭାବ ଅନୁରୂପ ହୋଇଥାଏ। ଶ୍ରଦ୍ଧା ସମସ୍ତଙ୍କର ଥାଏ ଏବଂ ଯାହାର ଶ୍ରଦ୍ଧା ଯେପରି ହୋଇଥାଏ ସେମାନେ ବାସ୍ତବରେ ସେହିପରି ଅଟନ୍ତି। ଆସନ୍ତୁ ଜାଣିବା ଶ୍ଲୋକ ବିଷୟରେ। ପୂର୍ବ ଶ୍ଲୋକରେ ବର୍ଣ୍ଣନା କରାଯାଇଥିବା ଯେ ଆମେ କୌଣସି ନା କୌଣସିଠାରେ ଆମର ବିଶ୍ୱାସ ପ୍ରତିସ୍ଥାପିତ କରିଥାଏ। ଯେଉଁଠାରେ ଆମେ ବିଶ୍ୱାସ ସ୍ଥାପନ କରିବାକୁ ଚାହୁଁ ଏବଂ ଯାହା ବିଶ୍ୱାସ କରିବାକୁ ନିର୍ଣ୍ଣୟ ନେଉ, ବାସ୍ତବରେ ତାହା ଆମର ଜୀବନର ଦୀର୍ଘ ନିର୍ଣ୍ଣୟ କରିଥାଏ। ଯେଉଁମାନେ ବିଶ୍ୱାସ କରନ୍ତି ଯେ ଜୀବନରେ ଅର୍ଥ ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, ସେମାନେ ତାହା ସଂଗ୍ରହ କରିବାରେ ସାରା ଜୀବନ ଅତିବାହିତ କରିଦିଅନ୍ତି। ଯେଉଁମାନେ ଯଶକୁ ଅଧିକ ମହତ୍ତ୍ୱପୂର୍ଣ୍ଣ ବିଶ୍ୱାସ କରନ୍ତି, ସେମାନେ ତାଙ୍କର ସମସ୍ତ ସମୟ ଓ ଶକ୍ତି ରାଜନୈତିକ ପଦବୀ ଏବଂ ସାମାଜିକ ପ୍ରତିଷ୍ଠା ପାଇଁ ବ୍ୟତୀତ କରିଥାନ୍ତି। ଯେଉଁମାନେ ନୈତିକ ମୂଲ୍ୟବୋଧକୁ ଉଚ୍ଚ ସ୍ଥାନ ଦିଅନ୍ତି, ସେମାନେ ତାକୁ ବଜାୟ ରଖିବାକୁ ସବୁକିଛି ତ୍ୟାଗ ମଧ୍ୟ କରିଥାନ୍ତି। ଯେଉଁମାନେ ଭାଗବତ ପ୍ରାପ୍ତିର ଗୁରୁତ୍ୱ ଉପରେ ଦୃଢ଼ ବିଶ୍ୱାସ କରନ୍ତି, ସେମାନେ ତାହାର ଅନୁସନ୍ଧାନ ଭୌତିକ ଜଗତ ତ୍ୟାଗ କରିଥାନ୍ତି। ତେଣୁ ଶ୍ରୀକୃଷ୍ଣ କହୁଛନ୍ତି ଯେ ଆମ ବିଶ୍ୱାସର ଗୁଣବତ୍ତା ଆମ ଜୀବନର ଦିଗ ନିରୂପଣ କରେ। ପ୍ରତିପକ୍ଷରେ ମନର ସ୍ୱଭାବ ଦ୍ୱାରା ଆମ ବିଶ୍ୱାସର ଗୁଣବତ୍ତା ନିରୂପିତ ହୋଇଥାଏ। ଅର୍ଜୁନଙ୍କ ପ୍ରଶ୍ନର ଉତ୍ତରରେ ଶ୍ରୀକୃଷ୍ଣ ବିଭିନ୍ନ ପ୍ରକାରର ବିଶ୍ୱାସ ବିଷୟରେ ବ୍ୟାଖ୍ୟା ଆରମ୍ଭ କରୁଛନ୍ତି। ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 4ରେ କ'ଣ ପୁଣି କହୁଛନ୍ତି ଶ୍ରୀକୃଷ୍ଣ। ଶ୍ଲୋକର ଅର୍ଥ କ'ଣ କି ଯେଉଁମାନେ ସାତ୍ତ୍ୱିକ ଗୁଣଯୁକ୍ତ ସେମାନେ ସ୍ୱର୍ଗର ଦେବତାମାନଙ୍କୁ ପୂଜା କରିଥାନ୍ତି। ରାଜସିକ ଗୁଣଯୁକ୍ତ ବ୍ୟକ୍ତିମାନେ ଯକ୍ଷ ଏବଂ ରାକ୍ଷସ ମାନସଙ୍କର ପୂଜା କରନ୍ତି ଏବଂ ତାମସିକ ଗୁଣଯୁକ୍ତ ବ୍ୟକ୍ତିମାନେ ଭୂତ ଓ ପ୍ରେତମାନଙ୍କୁ ମଧ୍ୟ ପୂଜା କରିଥାନ୍ତି। ଜାଣିବା ଶ୍ଲୋକ ବିଷୟରେ। ଏପରି କୁହାଯାଏ ଯେ ସଜ୍ଜନମାନେ ଭଲ ଦିଗକୁ ଏବଂ ଦୁର୍ଜନମାନେ ମନ୍ଦ ଦିଗକୁ ଆକର୍ଷିତ ହୋଇଥାନ୍ତି। ଭୂତ ଓ ପ୍ରେତମାନେ ଦୁଷ୍ଟ ଓ ନିଷ୍ଠୁର ପ୍ରକୃତିର ହୋଇଥିବା ସତ୍ତ୍ୱେ ତମଗୁଣ ବିଶିଷ୍ଟ ବ୍ୟକ୍ତି ସେମାନଙ୍କର ପ୍ରତି ଆକର୍ଷିତ ହୋଇଥାନ୍ତି। ରାଜସିକ ଗୁଣଯୁକ୍ତ ବ୍ୟକ୍ତିମାନେ ଯକ୍ଷ ବା ଶକ୍ତି ଓ ଧର୍ମଯୁକ୍ତ ଉପଦେବତା ଓ ରାକ୍ଷସ ଇନ୍ଦ୍ରିୟ ଭୋଗ, ପ୍ରତିଶୋଧ ଏବଂ କ୍ରୋଧପରାୟଣ ଶକ୍ତିଶାଳୀ ଜୀବମାନଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ଏପରିକି ଏହି ନିମ୍ନ କକ୍ଷର ଜୀବମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେମାନେ ପଶୁ ରକ୍ତ ମଧ୍ୟ ଉତ୍ସର୍ଗ କରିଦେଇଥାନ୍ତି ଏବଂ ଏପରି ନିମ୍ନ କୋଟିର ଉପାସନାରେ ସେମାନଙ୍କ ବିଶ୍ୱାସ ଥାଏ ଯେ ଯେଉଁମାନେ ସଦ୍ଗୁଣ ଦ୍ୱାରା ଅନୁପ୍ରାଣିତ ହୁଅନ୍ତି, ସେମାନେ ସ୍ୱର୍ଗର ଦେବତାମାନଙ୍କୁ ପୂଜା କରିବାରେ ଆଗ୍ରହୀ ହୋଇଥାନ୍ତି, କାରଣ ସେମାନେ ବିଶ୍ୱାସ କରନ୍ତି ଯେ ସେହି ଦେବତାମାନଙ୍କର ଠାରେ ସବୁ ପ୍ରକାରର ସଦ୍ଗୁଣ ରହିଛି।
କିନ୍ତୁ ବାସ୍ତବରେ ଭଗବାନଙ୍କର ନିମିତ୍ତ ଅର୍ପିତ ପୂଜା ହିଁ ଯଥାର୍ଥ ଅଟେ। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 5ରେ କ'ଣ ଶ୍ରୀକୃଷ୍ଣ ପୁଣି କହୁଛନ୍ତି, ଶ୍ଲୋକର ଅର୍ଥ କ'ଣ? କେତେକ ବ୍ୟକ୍ତି କଠୋର ସଂଯମ ଆଚରଣ କରିଥାନ୍ତି, ଯାହାର ଶାସ୍ତ୍ରସମ୍ମତ ନୁହେଁ, ବରଂ କେବଳ କପଟ ଓ ଅହଙ୍କାର ଦ୍ୱାରା ପ୍ରେରିତ ହୋଇଥାଏ। କାମନା ଓ ଆସକ୍ତି ଦ୍ୱାରା ପରହିତ ହୋଇ ସେମାନେ କେବଳ ତାଙ୍କ ଶରୀର ଉପାଦାନକୁ ଯନ୍ତ୍ରଣା ଦିଅନ୍ତି। ସେହି ମନୁଷ୍ୟ ଶାସ୍ତ୍ରବିଧି ସହିତ ଘୋର କଳ୍ପିତ ତପ ଆଚରନ୍ତି, କଳ୍ପିତ ଅନନ୍ତ କ୍ରିୟା ରଚନା କରିଥାନ୍ତି, ଦମ୍ଭ ଓ ଅହଙ୍କାରଯୁକ୍ତ କାମନା ଓ ଆସକ୍ତି ଦ୍ୱାରା ବାନ୍ଧି ମଧ୍ୟ ହୋଇଥାନ୍ତି। ଆଜି ଆମେ ଶ୍ରବଣ କଲେ ଶ୍ରୀମଦ୍ ଭାଗବତ ଗୀତା ଶ୍ରଦ୍ଧାତ୍ରୟ ବିଭାଗ ଯୋଗର ସପ୍ତଦଶ ଅଧ୍ୟାୟ ଶ୍ଲୋକ ନମ୍ବର 1ରୁ 5 ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଗାମୀ ଭିଡ଼ିଓରେ ଆମେ ଶ୍ରବଣ କରିବା ସପ୍ତଦଶ ଅଧ୍ୟାୟର ଶ୍ରଦ୍ଧାତ୍ରୟ ବିଭାଗ ଯୋଗର ଶ୍ଲୋକ ନମ୍ବର 6ରୁ 10 ପର୍ଯ୍ୟନ୍ତ। ଆଜି ପାଇଁ ଏତିକିରେ ସମୟ ହେଇଯାଇଛି। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ଶାନ୍ତି ଶାନ୍ତି। ଯଦି ଆପଣମାନଙ୍କୁ ଶ୍ରୀମଦ୍ ଭାଗବତ ଗୀତା ଭଲ ଲାଗୁଥାଏ, ଦୟାକରି କମେଣ୍ଟରେ ଜଣାଇବେ, ଚ୍ୟାନେଲକୁ ଲାଇକ୍ କରିବେ, ସେୟାର ମଧ୍ୟ କରିବେ, ମୋତେ ଉତ୍ସାହିତ କରିବେ। ଯଦି ମୋର କିଛି ଭୁଲ ଥାଏ ମୋତେ କ୍ଷମା କରିବେ। ମୁଁ ମୋର ପ୍ରୟାସ ନିଶ୍ଚୟ ଜାରି ରଖିବି ଯଦି ଆପଣମାନେ ମୋତେ ଉତ୍ସାହିତ କରିବେ। ଭଗବାନ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କ ଜୀବନ ସୁଖମୟ ହେଉ, ଆନନ୍ଦମୟ ହେଉ, ଆପଣମାନେ ସାରା ସଂସାର ଭଲରେ ରହୁ, ଆପଣମାନେ ଭଲରେ ରୁହନ୍ତୁ, ଏତିକି ଜଗନ୍ନାଥ ପାଖରେ ମୋର କୋଟି କୋଟି ନମ ପ୍ରଣାମ। ଆଜି ପାଇଁ ଏତିକି। ଆମେ ଆଗାମୀ ଭିଡ଼ିଓରେ ଶ୍ରବଣ କରିବା ସପ୍ତଦଶ ଅଧ୍ୟାୟ ଶ୍ରଦ୍ଧାତ୍ରୟ ବିଭାଗ ଯୋଗର ଶ୍ଲୋକ ନମ୍ବର 6ରୁ 10 ପର୍ଯ୍ୟନ୍ତ ରହୁଛି। ଆପଣମାନଙ୍କୁ ଯଦି ଶ୍ରୀମଦ୍ ଭାଗବତ ଗୀତା ଭଲ ଲାଗୁଥାଏ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଜୟ ଶ୍ରୀକୃଷ୍ଣ।